ବସିଛ? ରୋଷେଇଆ ସେପଟେ ପନିର ମାଗିଲାଣି।
ଆରେ, ପନିର କଥା କାହିଁ ଚିନ୍ତା କରୁଛ କହିଲ? ଆରେ, ପନିର ଯାଇକି ରୋଷେଇଆ ପାଖରେ ପହଞ୍ଚିବନି? ଆରେ, ତମେ ଏଇ ଭାତ ଡାଲି ସବୁ ତିଆରି କରୁଛ ତ?
ହଁ, ମୁଁ ଆଉ ବାକି ରଖିଛି? ମୁଁ ସବୁ କାମ ସାରିଲିଣି, ଖାଲି ନନାଙ୍କୁ ଅପେକ୍ଷା।
ମୋ ବାପା ବୋଉଙ୍କ ଶ୍ରାଦ୍ଧ, 500 ଲୋକ ଖାଇବେ। ବ୍ରାହ୍ମଣକୁ ଦାନ ଦକ୍ଷିଣା ଦେଇ ପୁରା ସନ୍ତୁଷ୍ଟ କରିଦେବି। ତମେ ବ୍ୟସ୍ତ ହୁଅନି ଜମା।
ଆଉ ନୁହଁ, ଯେତେ ହେଲେ ବି ସିଏ ମୋ ଶାଶୁ ଶ୍ୱଶୁର ଆଉ।
ଆପଣମାନେ କଣ ଭାବୁଛନ୍ତି, ମୋ ପୁଅ ବୋହୂ ଭଲ ନା? ହଁ ଆଜ୍ଞା, ଭାରି ଭଲ। ତେବେ ଆପଣମାନେ ଜାଣିବାକୁ ଯଦି ଚାହୁଁଛନ୍ତି ମୋ ପୁଅ ବୋହୂ କେତେ ଭଲ, ତାହେଲେ ଚାଲନ୍ତୁ ଯିବା କିଛି ଦିନ ପଛକୁ। ଆରେ ମା, ଦିନ ଆସି 12ଟା ବାଜିଲାଣି, କଣ ଟିକେ ଚା ଜଳଖିଆ ଦବୁନି କି?
ଏତେ ଆଉ ଚା ପିଅନି, ଆଉ ଘଣ୍ଟାଏ ଅପେକ୍ଷା କର, ଏକାଥରେ ଖରାବେଳ ଖାଇବାଟା ଖାଇଦବ।
ଆରେ, ମୋର ସେସବୁ କିଛି ଦରକାର ନାହିଁ। ତୋ ମାକୁ ଟିକେ ଚା ଜଳଖିଆ ଆଣିକି ଦେଇଥିଲେ ସେ ଖାଇକି ଔଷଧ ଖାଇଥାନ୍ତା।
ବୋଉକୁ ଯାଅ କହିଦବ, ଡବାରେ ମୁଢି ଅଛି, ଖାଇକି ଔଷଧ ଖାଇଦେବେ। ସବୁବେଳେ ଖାଲି ଖାଇବି ଖାଇବି ହଉଛନ୍ତି।
କି କଣ ହେଲା କି? ବୋହୂ କଣ ରାଗିକି ପଳେଇଲା?
କଣ ଆଉ ହବ, ଇଏ ତ ନୀତିଦିନିଆ କଥା।
ଓହୋ, ହଉ। ହଉ, ନିଅ ଗୋଟେ ଖାଇଦିଅ ବିସ୍କୁଟ।
ଆରେ ନାଇଁ ନାଇଁ, ମୋର ଖାଇବା ଦରକାର ନାହିଁ, ତମେ ଖାଇନିଅ। ତମେ ହଉଛ ଡାଇବେଟିସ୍ ଲୋକ, ଖାଲି ପେଟରେ ରହିଲେ ତମେ ଅସୁବିଧା ହବନି?
ତମେ ଖାଇନ, ମୁଁ କେମିତି ଏକୁଟିଆ ଖାଇଦେବି କହିଲ? ଆସ, ଦି ଜଣ ମିଶିକି ଖାଇବା।
ତମେ ଏଇଠି ବସି ମୋବାଇଲ ଖେଳୁଥାଅ, ଆଉ ତ କିଛି କାମ ଧନ୍ଦା ନାହିଁ।
ଓହୋ, କାହିଁକି ଗାରୁ ଗାରୁ ହଉଛ କହିଲ? କଣ ହେଇଛି କହୁନ?
ଛେନା ଗୁଡଟେ ହେଇଛି। ମୁଁ ଆଉ ଏ ଘରେ ଏତେ କାମ କରିପାରିବିନି।
ଆରେ, କଣଟା ହେଲା ଖୋଲିକି କହିଲେ ସିନା ମୁଁ ଜାଣିବି।
କଣ ଆଉ ହବ ଯେ, ତମ ବାପା ମାଙ୍କ ସେବା ଆଉ ମୁଁ କରିପାରିବିନି। ବୁଢାକୁ କି ରୋଗ ହେଇଛି କେଜାଣି, ଖାଲି ଖଁ ଖଁ ହଉଛି। ରାତିରେ ମଣିଷ ଟିକେ ଶାନ୍ତିରେ ଶୋଇପାରୁନି। ଆଉ ସେ ବୁଢୀ ବୁଢୀ ପାଇଁ ଔଷଧ କିଣି କିଣି ମଣିଷ ପୁରା କାଙ୍ଗାଳ ହେଇଗଲାଣି।
ଆଉ ମୁଁ ଆଉ କଣ କରିବି କହୁନ? ମୋର ତ ବେଳା ଖରାପ, ଆଉ ଯାହା ରୋଜଗାର କଲି ସବୁ ସେଇ ବୁଢା ବୁଢୀ ପଛରେ।
ସେ ବୁଢା ବୁଢୀ ଦିଟା ମଲେ ହିଁ ଆମେ ଶାନ୍ତିରେ କଣ ଟିକେ ପାଟିରେ ଦେଇପାରିବା।
ବୋଉମା, ଟିକେ ଆଇଲ।
ଚାଲ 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 ଚାଲ।
ଆଲୋ ମା, ଖାଲି ଭାତ ଅଛି, ଆଉ କିଛି କରିନୁ କି?
ତମ ଆଖି କଣ ଫୁଟି ଯାଇଛି, ଦେଖା ଯାଉନି? ଲଙ୍କା ଲୁଣ ପିଆଜ ପା ଅଛି।
ମା, ଡାଲି ଟିକେ କରିଥିଲେ ହେଇନଥାନ୍ତା?
ଡାଲି? ଏତେ ଆଉ ଡାଲି ଖାଆନି। ଡାଲି କେଜି 200 ଟଙ୍କା ହେଲାଣି। ତମ ପୁଅର ଯେତିକି ରୋଜଗାର ସେତିକିରେ ଚଳିବାକୁ ଚେଷ୍ଟା କର। ଯଦି ଏତେ ଭଲ ମନ୍ଦ ଖାଇବାର ଅଛି, ତାହେଲେ ସାନ ପୁଅକୁ କହି ଟଙ୍କା ମଗାଅ, ଟଙ୍କା।
ମୋ ବଡ ପୁଅର କେତେ ରୋଜଗାର ଅଛି ସେ କଥା କଣ ମୁଁ ଜାଣିନି? ସେ ପରିବା ପତ୍ର ଗୁଡା ସବୁ ନଷ୍ଟ ହେଇଯାଉଛି, ଟିକେ ସନ୍ତୁଳା କରିଥିଲେ ହେଇନଥାନ୍ତା?
ହେଇଟି କୁଆଡେ ଗଲ? ଟିକେ ଆସିଲ, ଦେଖ ତମ ବାପା କଣ କହୁଛନ୍ତି।
କୁଆଡେ ଗଲେ ଯେ ତମେ? କଣ ହେଲା କି? କାଇଁ ଏଠି ଜୋର ଚିଲଉଛ ହାଁ?
ଦେଖ, ତମ ବାପା ଏଠି କଣ କହୁଛନ୍ତି, ଭାତ ସହିତ ମାଛ ତରକାରୀ ନହେଲେ ସେ ଭାତ ଖାଇବେନି।
ଏଲୋ ମା, ମୁଁ କେତେବେଳେ କହିଲି ମାଛ କଥା? କାହିଁ ମୋ ନାଁରେ ମିଛ କଥା କହୁଛୁ କହିଲୁ?
କଣ କହିଲ? ମୁଁ ମିଛ କଥା କହୁଛି? ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି, ନହେଲେ ଚିହ୍ନିବ ମତେ ମୁଁ କିଏ।
ଏ, ମାରିବୁ ଆଉ ଅଟକି ଗଲୁ କାହିଁକି? ମାରୁନୁ, ମାରେ।
ବୁଝିଲ ବାପା, ତମେ କେଇଟା ଦିନ ବଞ୍ଚିବ କହିଲ? ତମେ ଏଇ ଟାଇମରେ ତମେ ମିଛ କଥା କହୁଛ ନା?
ଆରେ, ମୁଁ ମିଛ କହୁଛି? ହଉ, ତୁ ଯଦି କହୁଛୁ ମୁଁ ବୋହୂକୁ ଭୁଲ ମାଗିଦେବି।
ମାଗିବ? ମାଗିବ କଣ, ଏଇନା ଭୁଲ ମାଗ।
ହଉ, ମାଗି ଦଉଛି। ବୋହୂ, ମୋର ଭୁଲ ହେଇଯାଇଛି ବୋହୂ, ଏଇଠି ମୁଁ କାନ ଧରୁଛି ବୋହୂ, ଆଉ କେବେ ଏମିତି ଭୁଲ ହବନି, କେବେ ହବନି।
ହଁ, ଆସ। ହଁ।
କଣ ଭାବୁଛ?
କଣ ଆଉ ଭାବିବି? ମୁଁ ଭାବୁଛି ଆମ ପିଲାମାନଙ୍କୁ ମଣିଷ କରିବାରେ କୋଉଠି ନା କୋଉଠି କିଛି ଭୁଲ ରହିଗଲା।
ମୁଁ ସେୟା ଭାବୁଛି। ସାନ ପୁଅଟା ବୋହୂଟାକୁ ନେଇକି ବାହାରେ ରହିଲା, ଆଉ ବଡ ପୁଅ ବୋହୂ।
ଛାଡ଼ ସେ କଥା, ଏସବୁ ଆମର ଭାଗ୍ୟ।
ଏ ଆଜିକାଲି ତ ମୋ ଦେହ ଆଉ ଭଲ ରହୁନି। କେତେବେଳେ ମୋ ଜୀବନ ଦୀପଟା ଲିଭିଯିବ ମୁଁ ନିଜେ ବି ଜାଣିନି।
ତମେ ଚାଲିଗଲେ ମୁଁ ଆଉ କଣ କରିବି? ଭଗବାନ କରନ୍ତୁ ଆମ ଦୁଇ ଜଣଙ୍କୁ ଆଗ ପଛ ନେଇଯାଆନ୍ତୁ। ଏ ପିଲାମାନଙ୍କୁ ମଣିଷ କରି ଆମେ କିଛି ଭୁଲ କରିନେ। ବାପା ମା ମାନେ ପିଲାମାନଙ୍କର କେବେ ହେଲେ ଅମଙ୍ଗଳ ଚିନ୍ତା କରନ୍ତିନି। ହେଲେ ଆଜିକାଲିକା ପିଲାମାନେ।
ଯାହା ହବାର କଥା ହେଲାଣି, ଅଧିକ ରାତି ହେଲାଣି, ଚାଲ ଶୋଇବା।
ଠିକ ଅଛି, ଚାଲ।
ହଉ, ତମେ ଗୋଟେ କାମ କର, ତମେ ଯୋଉ ରୋଷେଇ କରୁଛ ତମେ ଟିକେ ନେଇ ଆସ, ଆମେ ଯାଇ ପଦାରେ ଦେଇଦବା।
ମୁଁ ସବୁ ପତ୍ରରେ ବାଢି ଦଉଛି, ଚାଲ ପୋଖରୀ ପାଖରେ ଥୋଇ ଦେଇ ଆସିବା।
ହଉ, ଚାଲ ଚାଲ ଚାଲ।
ଏ ମାଳତୀ, ଦେଖ ମାଳତୀ, ବାପା ବଞ୍ଚିଥିଲା ବେଳେ ଏମିତି ଖାଦ୍ୟ କେବେ ଦଉନଥିଲେ। ଏଇ ଦେଖ, ବାପା ମରିଗଲା ପରେ ଭାତ, ଡାଲି, ପନିର, ସାଲଡ କେତେ କଣ ଆଣିକି ଦଉଛି। ଏ ମାଳତୀ, ମତେ ପ୍ରବଳ ଭୋକ, ଚାଲ ବସିକି ଖାଇଦବା, ଚାଲ ଚାଲ। ଆରେ ଆରେ, କୁକୁର ଖାଇଗଲା! ହେଇ, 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 ହେଇ। ଆପଣମାନେ କଣ ଭାବୁଛନ୍ତି, କୁକୁର ଖାଇଗଲା ନା? ଆପଣମାନଙ୍କୁ ମୋର ଅନୁରୋଧ, ବାପା ମା ମାନଙ୍କୁ ବଞ୍ଚିଥିବା ଅବସ୍ଥାରେ ତାଙ୍କର ଯତ୍ନ ନିଅନ୍ତୁ, ଭଲ ମନ୍ଦ ଖାଇବାକୁ ଦିଅନ୍ତୁ, ସେଥିରେ ଯାଇ ଶାନ୍ତି ମିଳିବ। ଆପଣମାନେ ଯେଉଁ ପିଣ୍ଡ ଦେଉଛନ୍ତି, ସେ ପିଣ୍ଡକୁ ସେମାନେ ଆସି କେହି ଖାଆନ୍ତିନି। ସେ ପିଣ୍ଡକୁ ବିଲୁଆ, କୁକୁର ଏବଂ ଗାଈ ଗୋରୁମାନେ ଖାଇଦିଅନ୍ତି। ଶେଷରେ ଏତିକି କହିବି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।